ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ମଣ୍ଡଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୋ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସବୁ ନୂତନ ବର୍ଷରୁ ସବୁକିଛି ଆପଣଙ୍କର ନୂଆ ଭଲରେ ହେବ। ଆଜି ଆମର ସେମିତି କିଛି ପ୍ରୋଗ୍ରାମ୍ ନୁହଁ, ଆମେ ଘରେ ହିଁ ଅଛୁ। ନୂଆ ବର୍ଷ ପାଇଁ ତ ସବୁ କିଛି ବନ୍ଦ। ପାଖ ମନ୍ଦିର ହିଁ ଖାଲି ଯାଇଥିଲୁ, ଆଉ କୁଆଡ଼େ ନାହିଁ। ଆପଣମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଇଏ ଆମ ପପି, ପପି ଯାଉଛି। ପପି, ପପି, ଆ ପପି ଆ। ଇଏ ମୋ ପପି, ପପି, ପପି। ଇଏ ଆମ ପପି, ଭାରି ଚଗଲା ପପି। ଏଇଠି ଆମର ଭାତ ବସିଛି। ଆମ ଦୋକାନ, ମୋ ଝିଅ ଦୋକାନରେ ବସିଛି। ଗୋଡ଼ ଛାଡ଼।
ଆସନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ପପିକୁ କୁଣ୍ଡଉଛନ୍ତି ଚୁଟି। ପପି
ଇଏ କରାହେଇଛି।
ସକାଳର ଦୃଶ୍ୟ ଦେଖନ୍ତୁ। ଇଏ ଆମ ସକାଳ ଦୃଶ୍ୟ, ପିଲାମାନେ ଖେଳୁଛନ୍ତି। ସାଗର ଭାଇ, ହାପି ନ୍ୟୁ ଇୟର।
କୁଆଡ଼େ ଯାଉଛୁ କିଲୋ? ଆଁ, ମୁଁ କହିଲି କୁଆଡ଼େ ପିକନିକ ଯାଉଛୁ ନା କଣ?
ଦେଖନ୍ତୁ, ସକାଳ ଖରା ପର୍ଯ୍ୟନ୍ତ ବାହାରିନି।
ଆଉ ଏ ଟୋକା।
ଚାଲନ୍ତୁ ଘରକୁ ଯିବା। ଅଛି ଦୋକାନ, ମା ଅଛି ଦୋକାନକୁ ବସିବାକୁ, କାରଣ ଦୋକାନ କିଏ ବସିନାହାନ୍ତି ନା, ସେଥିପାଇଁ। ଆପଣମାନଙ୍କ ଆଜି ହେଉଛି ପପି ଗୋଳା ଖେଳୁଛନ୍ତି, ଦେଖନ୍ତୁ। ଦେଖନ୍ତୁ।
ବାପା ଏବେ ଦୋକାନକୁ ଆସିଲେ।
ବାପା, ଦୋକାନରେ ବିକ୍ରି କରୁଛ?
ବାପା, ହାପି ନ୍ୟୁ ଇୟର ସମସ୍ତଙ୍କୁ ଜଣାଇଦେବେ।
Happy New Year. All of friends, Happy New Year.
ତମ ଠାକୁର ବାସନ ତୁମର ସରିଲାଣି?
ହଁ, ମୋର ସରିଲାଣି। ଏବେ ଯାଉଛି ଠାକୁର ପୂଜା କରିବି। ଏ ଝିଅ ପପି କେମିତି ଖେଳୁଛନ୍ତି।
ପପି, କଞ୍ଚା ବାଦାମ।
ଏ ଦେଲ ଆସିକିନା ଅଧା କିଲୋ।
କଣ ବାଦାମ?
ହଁ, ମୁଁ ସେଟା ପୋଛିକି ମୁଁ ଦେବ, ମୁଁ ଯାଏ ପୂଜା କରିବି।
ଛାଡ଼, ଛାଡ଼। ଏ ଟୋକା, ଯା ବାହାରକୁ।
ପପି, ଆସେ।
ସେଲୁ ଟିକେ ସାଇଡ୍ ରୁହ। ସୁଇଟି କଣ?
Happy new year. ପିଲାମାନେ ଗାଧେଇ ସାରିଲଣି ସମସ୍ତେ? ହଁ। ନୂଆ ବର୍ଷରେ ସମସ୍ତେ କିଏ କିଏ ଗାଧେଇକି ହାତ ଟେକ।
ସାଇ, ହାପି ନ୍ୟୁ ଇୟର କହିଦେ। ଦିଦିକୁ ଭିଡ଼ିଓ କରୁଛ ନାଇଁ? ଏଇଠି ମୁଁ ଏଇନା ବସିଛି, ମମିଙ୍କ ଠାକୁର ପୂଜା ଚାଲିଛି। ଠାକୁର ପୂଜା ଏଠି ମମିଙ୍କର ଚାଲିଛି।
ଆମର ଠାକୁରଙ୍କୁ ପୂଜା କରିବା ପାଇଁ ଉପରକୁ, ତଳେ ସିଷ୍ଟମ ନାହିଁ, ଆମେ ଉପରେ ଛିଡ଼ା ହେଲେ ଠାକୁରଙ୍କୁ ପୂଜା ହଉଛି। 40 ଟଙ୍କା।
ଏଇଠି ପପି ଆମର ଶୋଇଛି।
ଅଧ କିଲୋକୁ 40। ସେଟା ଅଧ କିଲୋଟା।
କାଲି ଆମେ ଯୋଉ ଭ୍ଲଗ୍ଟା ଦେଇଥିଲୁ, ସେ ଭ୍ଲଗ୍ଟା ଦିଆ ହେଇନି କାଲି, ଆଜି ଛଡ଼ା ହବ ସେ ଭ୍ଲଗ୍।
ମୁଁ ଛାଡ଼ି ଦେଇଛି କାଲି ରାତିରେ।
ଛାଡ଼ି ଦେଇଛ?
ହଁ।
ତାହେଲେ ଦେଖିବେ ଆପଣମାନେ। ଆସିଛୁ ମନ୍ଦିର, ଦେଖନ୍ତୁ, ଆମେ ଆସିଛୁ ଆମ ଘର ପାଖ ଶିବ ମନ୍ଦିର।
ନମସ୍ତେ ଟେକି ଦିଅ।
ଏ ଦୀପ ଧର, ଭଲସେ ଧର, ଏମିତି ଧର, ତୁ ପକେଇବୁନି ହେଲା।
ଏଇଠି ମମି ଯାଇଛନ୍ତି ପୂଜା କରିବାକୁ। ମମି ପୂଜା ଦେଖନ୍ତୁ, ଯାଇଛନ୍ତି ଦର୍ଶନ ପାଇଁ। ମମି ଏଇନା ଧୂପ ଲଗାଉଛନ୍ତି ସବୁ ଠାକୁରଙ୍କ ପାଖରେ। ମମି, ଏପଟରେ ଏପଟରେ। ଚିଙ୍କିଲା ନା?
ନା।
ମମି ମମି ଯାଉଛନ୍ତି ଦୀପ ଦେବାକୁ।
ନିଅ। ନଡ଼ିଆ ଫଟେଇଲେ।
ଦୀପଟା କ'ଣ ହେଲା? ହାତରେ ସେଠି ପୋଛି ଦେଇଦେ। ନେ ଭୋଗଟା ଧର, ଭୋଗଟା ଧର।
ଦୀପ ଜଳା ହଉଛି। ମନ୍ଦିରର ଚାରପାଖ ଦୃଶ୍ୟ ଦେଖିବା। ଏପଟେ ଦେଖନ୍ତୁ, ଇଏ ମମି ସେଠି ଧୂପ ଜାଳୁଛନ୍ତି। ଆମେ ଆସନ୍ତୁ ମନ୍ଦିରର ପଛପଟ ଦୃଶ୍ୟ ଦେଖିବା। ଆଜି ତ ବଡ଼ ମନ୍ଦିରଟା ପଟିଆ ଫିଲ୍ଡ। ଲମ୍ବି ଲମ୍ବ ମଥାରେ। ପୂଜା ସରିଲା, ଆମେ ଏବେ ଘରକୁ ଚାଲିଲୁ।
ହବ ତୋର? ତୋର କହିବୁ।
ଖାଇସାରିଲାଣି।
ତୋର ଗୁନୁ?
ସେ ଖାଲି ହଁ କରିଦବ।
ଏତିକି ହେଲା।
ଆଇଲା ଶୁଭ। ଆସୁନି।
ଆସିବ, ଆସିବ, ବ୍ୟସ୍ତ ହୁଅନି।
ତମେ ଯାଇକିନା ଡାକ, ସେ ଠିକ ଆସିବ।
ଆସିବ ବେ।
କହୁଛି ସୁଇଟି ମାନେ ଯାଆନ୍ତୁ, ତାପରେ ମୁଁ ଆସିବି।
ଆମ ଜୀବନରେ ଗୋଟେ ଭଲ କାମ ହେଇପାରିବନି। ଲୁଣ ଦେଇଛି ତ?
ଲୁଣ ଦେଖୁଛି ଆଜି ମୁଁ।
ହୁଁ, ସମସ୍ତଙ୍କୁ ଦଉଛି।
ସାଗରିକା ତାର ଲୁଣକୁ ଖାଇସାରିଲାଣି ଚାଟିକି। ମୁଁ କହିଲି ଆମ ସମସ୍ତଙ୍କୁ ତରକାରୀ ଦିଆହେଲା, ତତେ ଦିଆହବନି, ଖାଲି ଖୁସି ଦିଦିକୁ ଦିଆହବ, ତୁ ଖାଲି। ଲୁଣ ଲଗେଇଛି କି?
ଏପଟେ ଦେଖୁନୁ ଆମେ ସବୁଆଡେ।
ମୁଁ ବେକ ତମେ ତ ଭିଡ଼ିଓରେ।
ମାମା ଡାକିଲେ, ଥରେ ଡାକିଲା ମାନେ ଆଣ୍ଟି ନାଇବ।
ଇଏ ଖାଇବା ଚାଲିଛି। ଆ ଅଭି, ଅଭି, ଅଭିଆ ଆ ତ ଖାଇକି ଯିବୁ। କୋଉଠି ବି ବର ଦେଇଛନ୍ତି? ମୋ ବର ଦେଖି ଆଜି କଣ ଦଉଛନ୍ତି?
ନୂଆ ବର୍ଷ ପାଇଁ କଣ ଦଉଥିବେ?
କଣ ଦଉଛନ୍ତି ରବି?
ଭାତ, ଡାଲି।
ଆଉ ଏଠି ଅଣ୍ଡା ତରକାରୀ ଖାଇଦେ, ଭାତ ଡାଲି କାହିଁ ଖାଇବୁ?
ଭାତ, ଡାଲି, ଖଟା।
ଖାଇବୁ, ଅଭି ଦେବି।
ମୁଁ ଏଇଠି ଆଉ ଖାଇବି।
ଆଉ ସିଆଡ଼େ କାହିଁ ବେକାରଟାକୁ ଯିବୁ ନା?
ସେଇଠି ହାତ ଧୋଇ ଦେ, ହାତ ଧୋଇ ଯା। ସେ ବେସିନ ହାତ ଧୋ।
ଦେଖନ୍ତୁ, ସାଙ୍ଗସାଥି ସହିତ ଏଠି ମୋ ମାମା ଖାଇବା ବାଢ଼ୁଛନ୍ତି।
ଏଇ ଶୁଭମ।
ଦେଖ।
ଶୁଭମ, ଖାଇବୁ? ଆଉ ଖାଇବୁ?
ହଉ, ସେ ଛାଡ, ତା କଥା ଛାଡ, ଛୋଟ ପିଲା।
ଛୋଟ ପିଲା ବାୟା ମନେ ଗେଞ୍ଜି ଦେଲା, ୟାର ଚୁଟି ପଡିଗଲା।
ଖାଅ। ପିଲାମାନଙ୍କର ଭୋଜି।
ଦହି ପକେଇଛ?
ନା ନା, ଲେମ୍ବୁ ଦେଇଛି ପୁଅ।
ସାଲଡ ଦହି। ହଁ, ଖାଉଛି।
ତ ମାମା ଗୁଡା ଏଠି ବନୁ ବାବୁ ଖାଉଛନ୍ତି, ସାଗର ବାବୁ, ବନୁ ବାବୁ ଖାଉଛନ୍ତି, ପପି ବାପା ବସିଛନ୍ତି, ଏଠି ଆମ ବାବା ବସିଛନ୍ତି, ଭୋଗ ବାବା।
ଏ ଝିଅ, ଆଇଲୁ ଟିକେ।
ବାବା ଆଉ ନବୁ ହେଲା। ଏ ଝୁମୁରି ଗଲା। କ'ଣ କହିବେ ଆଜ୍ଞା?
ଖାଉଛୁ।
କଣ କହିବା?
ସାଗର ବାବା, କ'ଣ ଖାଇବ?
ଖାଉଛୁ, ଆଉ କଣ କହିବା?
ଭଲ ଟେଷ୍ଟି ହେଇଛି ଖାଇବା।
ଆମର ଶନିବାର ବି
ଆଇଁଷ।
ଆଇଁଷ ଚଳେ।
ଆମେ ଏଇନା ବସିଛୁ। ଇଭିନିଂ ଟାଇମ୍, ସନ୍ଧ୍ୟା ଆସିଗଲାଣି, 9ଟା ରାତି। ଆଉ ଟିକେ କିଛି ସମୟ ପରେ ଦୋକାନ ବନ୍ଦ ହେବ, ଘରକୁ ଯିବା, ଖାଇବା ପିଇବା କରିବା।
ରାତି 9ଟା, ପୁରା ରାସ୍ତା ଶୂନ୍ୟଟା ହେଇଗଲାଣି। ବନ୍ଦ ହେବ ଦୋକାନ ଏବେ। ଆପଣମାନେ କ'ଣ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଜରୁରୀ। ଆପଣ ଭଲ ପାଇବା ଦେଲେ ହିଁ ଆମେ ଆଗକୁ ଯାଇପାରିବୁ।